ସେପରି ମହାବିଷୁବ ପଣା ସଂକ୍ରାନ୍ତି ତଥା ମାଙ୍କ ବାର୍ଷିକ ଉତ୍ସବ ଭାବେ ପାଳିତ ହେଉଥିବା ଏହି ଚୈତି ପର୍ବରେ ଆଜି ମନ୍ଦିରରେ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହେବା ସହ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଓଡ଼ିଆ ନବବର୍ଷରେ ମାଙ୍କ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆଜି ମାଙ୍କ ପୀଠକୁ ଛୁଟି ଆସିଛନ୍ତି। ତେବେ ପ୍ରବଳ ଭିଡ଼ରେ ଲମ୍ବା ଲାଇନରେ ଭକ୍ତମାନେ ମାଙ୍କ ଦର୍ଶନ କରି ଅପୂର୍ବ ଆନନ୍ଦ ଅନୁଭବ କରୁଥିବା ଭକ୍ତଙ୍କ ମନରେ କ'ଣ ରହିଛି ସେ ଭାବନା ଜାଣିବା ପାଇଁ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା।
82ତମ ଚୈତି ପର୍ବର ଆଜି ହେଉଛି ମାଙ୍କର ପ୍ରିୟ ପର୍ବ ମହାବିଷୁବ ପଣା ସଂକ୍ରାନ୍ତି। ମହାବିଷୁବ ପଣା ସଂକ୍ରାନ୍ତିରେ ଆଜି ସକାଳୁ ସକାଳୁ ଭକ୍ତଙ୍କର ସୁଅ ଛୁଟିଛି ଘଟଗାଁକୁ। ଆଉ ଏ ଘଟଗାଁରେ ସମସ୍ତଙ୍କର ପାଦ ପଡ଼ି ସେମାନେ ସାଫଲ୍ୟ ମନ କରିଛନ୍ତି। ତେବେ ଏ ଅବସରରେ ଆଜି ସ୍ୱତନ୍ତ୍ର ମାଙ୍କର ଗୋଟେ ପୂଜା ରହିଛି। ରାତି 4ଟାରୁ ପହଡ଼ ଖୋଲିବା ପରେ ମାଙ୍କର ରୀତିକାନ୍ତି ଏବଂ ଷୋଡ଼ଶ ଉପଚାର ପୂଜାରେ ମାଙ୍କର ପୂଜା କାର୍ଯ୍ୟ ସରିବା ପରେ ଏବଂ ତାପରେ ପରେ ଭକ୍ତଙ୍କର ଦର୍ଶନ କରାଯାଇଥିଲା ଏବଂ ଟ୍ରଷ୍ଟ ବୋର୍ଡ ମଧ୍ୟରୁ ତାଙ୍କ ତରଫରୁ ମୋର ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡର ସଭାପତି।
ମା ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଭକ୍ତଙ୍କୁ ଟ୍ରଷ୍ଟ ବୋର୍ଡ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ଭୋର 5ଟାରୁ ମାଙ୍କର ମଙ୍ଗଳ ଆଳତୀ ନୈବେଦ୍ୟ କରି ପୂଜା ଅର୍ଚ୍ଚନା କରି ମାଙ୍କର ପହଡ଼ ଖୋଲିଥିଲା ଏବଂ ସୁନାବେଶ ଦର୍ଶନ ପାଇଁ ସାଧାରଣ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେବେ ଏଥିପାଇଁ ବାରିକେଡର ବ୍ୟବସ୍ଥା କରାଯାଇଛି। 10ଟି ଧାଡ଼ିରେ ଭୋଗଡାଲା ଧରି ଯାଉଛନ୍ତି ଭକ୍ତମାନେ ମନ୍ଦିର ଭିତରକୁ। ଦୁଇଟି ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଉ ମନ୍ଦିର ମଧ୍ୟରେ ସେବାୟତ ଦେଉରୀ ଭାଇମାନେ ଅଧିକ ସଂଖ୍ୟା ଅଛନ୍ତି। ତେଣୁ ଧୈର୍ଯ୍ୟର ସହକାରେ ସମସ୍ତ ଭକ୍ତ ଅପେକ୍ଷା କରିବା ଦରକାର। ନିଶ୍ଚିତ ଭାବରେ ମାଙ୍କ କରୁଣା ପାଇବେ ଏବଂ ପୂଜା ମଧ୍ୟ ମାଙ୍କର ଯଥାରୀତି କରିବେ।
ମାଙ୍କ ପାଖକୁ ଆସିଛୁ ଦର୍ଶନ କରିବା, ବଢ଼ିଆ ଲାଗୁଛି। ଆଉ ଦର୍ଶନ କର ଆମେ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆମେ ଏମିତି ଫ୍ରି ବର୍ଷ ଆସୁଛୁ, ବାଇକ୍ ଧରିକି ଆସିଛୁ, ବହୁତ ଖୁସି ଲାଗୁଛି। ଆଉ
ବହୁତ ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ପଣା ସଂକ୍ରାନ୍ତି। ଆଗରୁ ତ ଅନେକ ଥର ଆସିଛି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବହୁତ ଖୁସି ଲାଗୁଛି।
ଘଟଗାଁ ଆସିବୁ, ମାଙ୍କୁ ଦର୍ଶନ କରିବୁ, ମାଙ୍କର ସାନ୍ନିଧ୍ୟ ଲାଭ ପାଇବୁ। ଏ ଅବସରରେ ଆଜି ଟ୍ରଷ୍ଟ ବୋର୍ଡ ଏବଂ ପୋଲିସ ପ୍ରଶାସନ ଏବଂ ଅଂଶୁଘାତର ସୁବିଧା ପାଇଁ ପଲିଥିନର ବ୍ୟବସ୍ଥା ଏବଂ ମେଡିକାଲ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପର ହୋଇ ଉଠିଛନ୍ତି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.